ସଂସଦୀୟ କମିଟି ଡ୍ୟୁଟି ସମୟରେ ପ୍ରାଣ ହରାଉଥିବା ଅଗ୍ନିବୀରଙ୍କ ପରିବାରକୁ ସେନା ଯବାନଙ୍କୁ ମିଳୁଥିବା ସହାୟତା ଦେବା ପାଇଁ ସୁପାରିଶ କରିଛି। ଉଲ୍ଲେଖଯୋଗ୍ୟ, ବର୍ତ୍ତମାନର ନିୟମରେ ସର୍ବୋଚ୍ଚ ବଳିଦାନ ଦେଉଥିବା ଅଗ୍ନିବୀରଙ୍କ ପରିବାର ପେନ୍ସନ ପରି ନିୟମିତ ଲାଭ ପାଇଁ ଯୋଗ୍ୟ ନୁହନ୍ତି। 2020 ଜୁନରେ ସରକାର ସେନାରେ ଅଳ୍ପକାଳୀନ ଭର୍ତ୍ତି ପାଇଁ ଅଗ୍ନିବୀର ଯୋଜନା ଆରମ୍ଭ କରିଥିଲେ। ଏଥିରେ 17.5 ବର୍ଷରୁ 21 ବର୍ଷର ଯୁବକଙ୍କ ଭର୍ତ୍ତି ପାଇଁ ପ୍ରାବଧାନ କରାଯାଇଥିଲା। ଏଥିରୁ 25% 15 ବର୍ଷ ଯାଏ ଚାକିରି କରିବାର ପ୍ରାବଧାନ ରହିଛି। ପ୍ରତିରକ୍ଷା ପାଇଁ ସଂସଦର ସ୍ଥାୟୀ କମିଟି ଡ୍ୟୁଟି ସମୟରେ ପ୍ରାଣ ହରାଉଥିବା ସୈନିକଙ୍କ ପରିବାରକୁ ଦିଆଯାଉଥିବା ଅନୁକମ୍ପା ରାଶି ପ୍ରତ୍ୟେକ ଶ୍ରେଣୀରେ 10 ଲକ୍ଷ ଟଙ୍କା ବଢ଼ାଇବା ପାଇଁ ସୁପାରିଶ କରିଛି। ପ୍ରତ୍ୟେକ ଶ୍ରେଣୀରେ ଏହି ରାଶିକୁ ଅନୂନ୍ୟ 35 ଲକ୍ଷ ଏବଂ ସର୍ବାଧିକ 55 ଲକ୍ଷ ଟଙ୍କା କରିବା ପାଇଁ ସୁପାରିଶ କରିଛି। ଉଲ୍ଲେଖଯୋଗ୍ୟ ଯେ ନିୟମ ଅନୁସାରେ ଡ୍ୟୁଟି ସମୟରେ ପ୍ରାଣ ହରାଇଥିବା ଅଗ୍ନିବୀରଙ୍କ ପରିବାରକୁ ବୀମା ରୂପେ 48 ଲକ୍ଷ ଟଙ୍କା, ଅନୁକମ୍ପା ରାଶି ରୂପେ 44 ଲକ୍ଷ ଟଙ୍କା ଏବଂ ସେମାନଙ୍କ ଦ୍ୱାରା ଜମା ହୋଇଥିବା ସେବା ନିଧି ଏବଂ ଆର୍ମଡ ଫୋର୍ସେସ୍ ବ୍ୟାଟେଲ କାଜୁଆଲିଟି ପାଣ୍ଠିରୁ 8 ଲକ୍ଷ ଟଙ୍କା ଦିଆଯାଇଥାଏ। ଏହା ସହ ତାଙ୍କ ପରିବାରକୁ ମୃତ୍ୟୁ ତାରିଖରୁ 4 ବର୍ଷ ଅବଧି ପୂର ହେବା ଯାଏ ବେତନ ମଧ୍ୟ ମିଳିବ।